ପୁନେ ରେଳ ଷ୍ଟେସନରେ ରାତି ପ୍ରାୟ 10ଟା ବାଜିଥିଲା। 3 ନମ୍ବର ପ୍ଲାଟଫର୍ମ ଏବେ ବି ଗହଳିପୂର୍ଣ୍ଣ ଥିଲା। ପ୍ରାୟ 8ରୁ 10 ଜଣ ଅଟୋ ଡ୍ରାଇଭର ଅଟୋ ଷ୍ଟାଣ୍ଡରେ ଠିଆ ହୋଇଥିଲେ। କେତେକ ପାନ ଚୋବାଉଥିଲେ ତ କେତେକ ମୋବାଇଲ ଫୋନରେ ବ୍ୟସ୍ତ ଥିଲେ ଏବଂ ଆଉ କିଛି ଯାତ୍ରୀଙ୍କୁ ଅପେକ୍ଷା କରିଥିଲେ। ମୋହନ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ପ୍ରାୟ 35 ବର୍ଷ ବୟସର ଥିଲେ। ସାଧାରଣ ପୋଷାକ ପିନ୍ଧିଥିଲେ, ପତଳା ଦାଢ଼ି ଏବଂ ତାଙ୍କ କ୍ଳାନ୍ତ ମୁହଁରେ ସ୍ୱାଭିମାନ ସ୍ପଷ୍ଟ ଭାବରେ ଝଲସୁଥିଲା। ମୋହନ ବହୁତ ଦିନ ହେଇଗଲାଣି ଠିକ୍ ଭାବରେ ଶୋଇ ବି ନଥିଲେ। ସେ ଚିନ୍ତିତ ଥିଲେ। ତାଙ୍କ ବାପା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାରେ ସେ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ତାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। ଠିକ୍ ସେତିକି ବେଳେ ଜଣେ ମହିଳା ପ୍ଲାଟଫର୍ମରୁ ବାହାରି ଆସିଲେ। ତାଙ୍କ କାନ୍ଧରେ ଗୋଟିଏ ବ୍ୟାଗ୍, ହାତରେ ଦୁଇଟି ବ୍ୟାଗ୍ ଏବଂ ଏକ ସୁଟକେସ୍ ଯାହାକୁ ସେ ଟାଣୁଥିଲେ। ତାଙ୍କ ମୁହଁରେ କ୍ଳାନ୍ତି ଥିଲା, କିନ୍ତୁ ଆଖିରେ ଆତ୍ମବିଶ୍ୱାସ ଭରି ହେଇ ରହିଥିଲା। ସେ କିଛି ଅଟୋ ଚାଳକଙ୍କୁ ପଚାରିଲେ, କିନ୍ତୁ ଅତିରିକ୍ତ ଲଗେଜ ଦେଖି ସମସ୍ତେ ମନା କରିଦେଲେ। ମୋହନ କିଛି ସମୟ ପାଇଁ ଚାହିଁଲେ ଏବଂ କିଛି ନ ଭାବି ଆଗକୁ ବଢ଼ିଲେ। "ମାଡାମ୍, ଅଟୋ ଦରକାର? ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି?" ମହିଳା ଜଣକ ତାଙ୍କ ମୁହଁ ବୁଲାଇ ଦେଖିଲେ। "ମୋତେ ସିଗ୍ନାଲ ରୋଡ଼ ଯିବାକୁ ଅଛି। ବ୍ୟାଗ୍ ଟିକେ ଅଧିକ।" ମୋହନ ହସିଲେ। "ମାଡାମ୍, ଏହି ଲଗେଜ ଆପଣଙ୍କର ନୁହେଁ। ଏବେ ଏହା ମୋର ଦାୟିତ୍ୱ। ଆରାମରେ ବସିଯାଅ।" ମହିଳା ଟିକେ ଚମକି ପଡ଼ିଲେ। ତାପରେ ହାଲୁକା ହସିଲେ। ଅଟୋ ଚାଲିବା ଆରମ୍ଭ ହେଲା। କିଛି ସମୟ ପାଇଁ ନୀରବତା ଖେଳିଗଲା। ତାପରେ ମୋହନ ପଚାରିଲେ, "ଆପଣ କ'ଣ ପୁନେକୁ ପ୍ରଥମ ଆସିଛନ୍ତି?" ମହିଳା ଜଣକ ମୁଣ୍ଡ ହଲାଇ କହିଲେ, "ମୋର ପୋଷ୍ଟିଂ ହୋଇଛି।" ମୋହନ ପୁଣି ପଚାରିଲେ, "କେଉଁ ପୋଷ୍ଟିଂ, ଯଦି ଆପଣଙ୍କର କିଛି ଆପତ୍ତି ନାହିଁ?" ମହିଳା ଜଣକ କହିଲେ, "ମୁଁ ଜଣେ ଆଇପିଏସ୍ ଅଧିକାରୀ। ମୁଁ ମୋର ତାଲିମ ସମାପ୍ତ କରିଛି ଏବଂ ପୁନେରେ ମୋର ପ୍ରଥମ ପୋଷ୍ଟିଂ ପାଇଛି।" ମୋହନ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ସେ କ୍ଷୀଣ ସ୍ୱରରେ କହିଲେ, "ବହୁତ ଭଲ ଲାଗିଲା ଏହା ଶୁଣି। ମୋର ମଧ୍ୟ ପାଠପଢ଼ାର ସ୍ୱପ୍ନ ଥିଲା, କିନ୍ତୁ ବାବା ଅସୁସ୍ଥ ହୋଇଗଲେ। ମୋତେ ସବୁକିଛି ଛାଡ଼ିବାକୁ ପଡ଼ିଲା।" ମହିଳା ଜଣକ ତାଙ୍କ ଆଡ଼କୁ ଚାହିଁଲେ। "ତମର ନାଁ କ'ଣ?" "ମୋହନ ଦାସ।" ମହିଳା ଜଣକ ତାଙ୍କ ପକେଟରୁ ମୋବାଇଲ ବାହାର କରି ନମ୍ବରଟି ସେଭ୍ କଲେ। "ଯଦି ତମକୁ କେବେ ମୋର ଆବଶ୍ୟକତା ପଡ଼େ, ଦୟାକରି ମୋତେ ଜଣାଇବ। ମୁଁ ଏଇ ସହରରେ ଅଛି।" ମୋହନ ହସି ହସି କହିଲେ, "ଧନ୍ୟବାଦ ମ୍ୟାଡ଼ାମ। ହୁଏତ ଭାଗ୍ୟ ଆମକୁ ପୁଣି ଥରେ ଭେଟିବାକୁ ଅନୁମତି ଦେବ।" ରାତିର ପବନ ଏବଂ ନୀରବତା ଉଭୟଙ୍କର ସେହି ଛୋଟ କଥାବାର୍ତ୍ତାର ସାକ୍ଷୀ ଥିଲା। ଆ ଭିତରେ 6 ମାସ ବିତି ଯାଇଥିଲା। ମୋହନଙ୍କ ଜୀବନ ଏବେ ବି ସାଧାରଣ ଭାବରେ ଚାଲିଥିଲା, କିନ୍ତୁ ବାପାଙ୍କ ଅସୁସ୍ଥତା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ଔଷଧ ଖର୍ଚ୍ଚ, ହସ୍ପିଟାଲ ବିଲ୍ ଏବଂ ଦିନକର ରୋଜଗାର ସବୁକିଛି ଏକ ଜାଲରେ ଫସି ରହିଥିବା ପରି ମନେ ହେଉଥିଲା। ସେଦିନ ମଧ୍ୟ ମୋହନ ଦୁଇ ଜଣ ଯାତ୍ରୀଙ୍କୁ ଛାଡ଼ି ଷ୍ଟେସନରୁ ଫେରୁଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ କନେଷ୍ଟବଳ ତାଙ୍କୁ ମଝି ରାସ୍ତାରେ ଅଟକାଇ ଦେଲେ। "ହେ, ତୁମେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଉଛ। ମୋତେ ତୁମର କାଗଜପତ୍ର ଦେଖାଅ।" ମୋହନ ବିନମ୍ରତାର ସହିତ ସମସ୍ତ କାଗଜପତ୍ର ଦେଖାଇଲେ, ଲାଇସେନ୍ସ, ଆରସି, ପରମିଟ୍ ସବୁକିଛି। ତଥାପି ଜଣେ କନେଷ୍ଟବଳ ଗର୍ଜନ କଲେ, "ତୁମେ 2 ସପ୍ତାହ ଧରି ସାପ୍ତାହିକ ଟଙ୍କା ଦେଇନାହଁ। ତୁମେ କ'ଣ ନିୟମ ଭୁଲିଗଲ?" ମୋହନ ହାତ ଯୋଡ଼ିଲେ, "ସାର୍, ବାପା ହସ୍ପିଟାଲରେ ଅଛନ୍ତି। ଗତ ସପ୍ତାହରେ ବହୁତ ଖର୍ଚ୍ଚ ହେଇଯାଇଥିଲା। ଏଥର ମୁଁ ନିଶ୍ଚିତ ଭାବରେ ଦେବି।" ଆଉ ଜଣେ କନେଷ୍ଟବଳ କହିଲେ, "ସେ ଅଧିକ କଥା କହୁଛି। ତାପରେ ଗୋଟେ ବସିଗଲେ ସେ ଠିକ୍ ବୁଝିପାରିବ।" ମୋହନ କିଛି କହିବା ପୂର୍ବରୁ ତାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ବାଜିଲା। ଅଟୋ ଜବତ କରାଯାଇଥିଲା। ଲୋକଙ୍କ ଭିଡ଼ ଜମା ହୋଇଯାଇଥିଲା, କିନ୍ତୁ କେହି କିଛି କହିଲେ ନାହିଁ। ଜଣେ ସଚ୍ଚୋଟ ବ୍ୟକ୍ତିଙ୍କ ସମ୍ମାନକୁ ଏପରି ଖୋଲାଖୋଲି ଭାବରେ ଦଳି ଦିଆଯାଇଥିଲା, ଯେମିତି ସେ କୌଣସି ଭୁଲ ହିଁ ନଥିଲା। ମୋହନ ସନ୍ଧ୍ୟାରେ ଘରକୁ ଫେରି ନଥିଲେ। ଷ୍ଟେସନ ପାଖରେ ଏକ ଚା ଦୋକାନ ଥିଲା। ରାତି ହେଇଗଲା। ମୋହନ ତା ପଛରେ ଏକ ଭଙ୍ଗା ବେଞ୍ଚରେ ବସିଥିଲା। ତାର ପୋଷାକ ଅନାବନା, ତାର ମୁହଁ ଫୁଲି ଯାଇଥିଲା। ତା ହାତରେ ଚା ଗ୍ଲାସ୍ ଅଛି, କିନ୍ତୁ ତାର ଆଖି ଅନ୍ୟ କେଉଁଆଡ଼େ ହଜି ଯାଇଥିଲା। ସେ ବକ୍ ବକ୍ କରି କହୁଥିଲେ, "ମୁଁ ଆଉ ଏସବୁକୁ ଗ୍ରହଣ କରିବି ନାହିଁ। ମୁଁ ଏହି ପ୍ରତିଦିନର ଅପମାନ ଆଉ ସହ୍ୟ କରିବି ନାହିଁ। ଧୀରେ ଧୀରେ ସେ ପକେଟରୁ ଏକ ପୁରୁଣା ସ୍ମାର୍ଟଫୋନ୍ କାଢ଼େ। ସ୍କ୍ରିନ୍ ଫାଟିଯାଇଛି, କିନ୍ତୁ ଫୋନ୍ ଏବେ ବି କାମ କରୁଛି। ସେ ଥରୁଥିବା ଆଙ୍ଗୁଠିରେ ସ୍କ୍ରିନ୍ ଦେଇ ସ୍କ୍ରୋଲ୍ କରେ। ସେ ଏକ ପୁରୁଣା ନାଁ ଖୋଜେ, ଆଇପିଏସ୍ ପ୍ରିୟା ଦେଶମୁଖ, ପୁନେ। କିଛି ସମୟ ପାଇଁ ସେ କେବଳ ସେହି ନାମକୁ ଚାହିଁ ରହିଲେ। ତାପରେ ସେ ଏକ ଗଭୀର ନିଶ୍ୱାସ ନେଇ ଫୋନ୍ କଲେ। ରିଙ୍ଗ ବାଜିଲା। ଫୋନ୍ ଉଠାଗଲା। ହ୍ୟାଲୋ, କିଏ? ସେ ଟିକିଏ ସଙ୍କୋଚରେ ଉତ୍ତର ଦେଲେ, ମାଡାମ୍, ମୋହନ କହୁଛି। ମନେ ଅଛି କି? କିଛି ମୁହୂର୍ତ୍ତ ପାଇଁ ନୀରବତା। ମୋହନ ଦାସ? ହଁ, ମୁଁ ତୁମକୁ ମନେ ରଖିଛି। ସବୁକିଛି ଠିକ୍ ଅଛି? ସେ ତାଙ୍କ କଣ୍ଠରେ ଯନ୍ତ୍ରଣା ଲୁଚାଇ କହିଲେ, ନା ମ୍ୟାଡ଼ାମ୍, କିଛି ଠିକ୍ ନାହିଁ। ସେମାନେ ଆଜି ମୋର ଅଟୋ, ମୋର ସବୁକିଛି ପୋଲିସ ଷ୍ଟେସନକୁ ନେଇଗଲେ। ଅନ୍ୟ ପାର୍ଶ୍ୱର ସ୍ୱର ଟିକେ କଠୋର ହୋଇଗଲା। କାହିଁକି? କ'ଣ ହେଲା? ମୋହନର ସ୍ୱର ରୁଦ୍ଧ ହୋଇଗଲା। କିନ୍ତୁ ତାପରେ ସେ କହିଲେ, ମୁଁ ଷ୍ଟେସନରୁ ଫେରୁଥିଲି। ଦୁଇ ଜଣ କନେଷ୍ଟବଳ ମୋତେ ମଝି ରାସ୍ତାରେ ଅଟକାଇ ଦେଲେ। ସେମାନେ କହିଲେ ଯେ ତୁମେ ତୁମର ସାପ୍ତାହିକ ଟଙ୍କା ଦେଇନାହଁ। ମୁଁ କହିଲି ବାବା ହସ୍ପିଟାଲରେ ଅଛନ୍ତି, ଗତ ସପ୍ତାହରେ ଆମେ ବହୁତ ଖର୍ଚ୍ଚ କରିଥିଲୁ। କିନ୍ତୁ ତାଙ୍କର ସ୍ୱର ଥରିବାକୁ ଲାଗିଲା, ଯେପରି ତାଙ୍କ ଗଳାରେ କିଛି ଫସିଯାଇଛି। ସେମାନେ କ'ଣ କଲେ? ସେ ମୋତେ ଚାପୁଡ଼ା ମାରିଲେ, ସର୍ବସାଧାରଣରେ। ମୋ ଗାଲ ଏବେ ବି ପୋଡ଼ୁଛି। ଆଉ ସେ ମୋ ଅଟୋକୁ ମଧ୍ୟ ନେଇଗଲେ। ଏବେ ତାଙ୍କ ସ୍ୱରରେ କୌଣସି ଶୀତଳତା ନାହିଁ, କେବଳ ଏକ କଠୋରତା ଥିଲା। ମୋହନ, ତୁମେ ଏବେ କେଉଁଠି? ମୁଁ ଷ୍ଟେସନ ପାଖରେ ଥିବା ଚା ଦୋକାନ ପଛରେ ବସିଛି। ସେ ଶୁଣିଲେ ଯେ ତୁମେ ସେଇଠି ରୁହ, କେହି କୁଆଡ଼େ ଯିବେ ନାହିଁ। ଏବେ ଯାହା ହେବ ମୁଁ ଦେଖିବି। କଲ୍ କଟିନଥିଲା, କିନ୍ତୁ ଉଭୟ ପାର୍ଶ୍ୱରେ ନୀରବତା ଖେଳିଗଲା। ମୋହନଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ତାଙ୍କ ହାତରେ ଏବେ ବି ଫୋନ୍ ଥିଲା। ଓଠରେ ଆଶାର ଏକ କ୍ଷୀଣ ଝଲକ ଦେଖାଯାଉଥିଲା। 2 ଘଣ୍ଟା ବିତିଗଲା। ପୋଲିସ ଷ୍ଟେସନ କାନ୍ଥ ଉପରେ ନିଦ ଘୋଡ଼ାଇ ହେଇ ରହିଥିଲା, କିନ୍ତୁ ନୀରବତା ଭାରି ଲାଗୁଥିଲା। ଠିକ୍ ସେତିକି ବେଳେ ବାହାରେ ଏକ ଜିପ୍ ଆସିଲା, ଗୋଟେ ସ୍କର୍ପିଓ ପଛେ ପଛେ, ଏବଂ ତାପରେ ଏକ ସାଇରନର ଆର୍ତ୍ତନାଦ। ପୋଲିସ ଷ୍ଟେସନ ଫାଟକରେ ତିନୋଟି ଗାଡ଼ି ଅଟକିଲା। ଦୁଇ ଜଣ ଇନ୍ସପେକ୍ଟର, ଜଣେ ଏସ୍ପି ଏବଂ ସେମାନଙ୍କ ପଛରେ ଜଣେ ମହିଳା ଆଇପିଏସ୍ ଅଧିକାରୀ। ସେମାନଙ୍କର ଗତି ଦ୍ରୁତ ଥିଲା, ସେମାନଙ୍କର କଠୋର ଦୃଷ୍ଟି। ମୋହନ ଏବେ ବି ଚା ଦୋକାନ ପଛରେ ଭଙ୍ଗା ବେଞ୍ଚରେ ବସିଥିଲେ, କିନ୍ତୁ ତାଙ୍କ ଆଖି ଏବେ ଆଉ ଖାଲି ନଥିଲା। ସେ ଏବେ ବି ଥରୁଥିଲେ, କିନ୍ତୁ ଭୟରେ ନୁହେଁ, ଆଶାରେ। ଆଇପିଏସ୍ ଅଧିକାରୀ ସିଧା ପୋଲିସ ଷ୍ଟେସନ ଭିତରକୁ ପାଦ ଦେଲେ। ସେ ଅଟକିଲେ ନାହିଁ, ସେ କାହାକୁ ପଚାରିଲେ ନାହିଁ। ସେ କେବଳ ଗୋଟିଏ କଥା କହିଲେ, ଏଠାରେ ଅଟୋ ଡ୍ରାଇଭରକୁ କିଏ ଚାପୁଡ଼ା ମାରିଥିଲେ? ଥାନାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି କଥା ହେବାକୁ ସାହସ କଲେ ନାହିଁ। ଜଣେ କନେଷ୍ଟବଳ ମୁଣ୍ଡ ନୁଆଇଲେ। ତାପରେ ସେ ଥରୁଥିବା ସ୍ୱରରେ କହିଲେ, ମୁଁ ମାଡାମ୍। ଆଇପିଏସ୍ ଅଧିକାରୀଙ୍କ ଆଖି ନିଆଁ ହୋଇଗଲା। ସେ ଦୁଇ ପାଦ ଆଗକୁ ବଢ଼ିଲେ। ସେ ସାମ୍ନାରେ ଠିଆ ହୋଇଥିବା କନେଷ୍ଟବଳଙ୍କ ପାଖକୁ ଆସି କହିଲେ, ତୁମକୁ ଲଜ୍ଜା ଲାଗୁନାହିଁ କି ତୁମେ ଜଣେ ଲୋକଙ୍କୁ ଚାପୁଡ଼ା ମାରୁଛ, ଯିଏ ସାରାଦିନ କଠିନ ପରିଶ୍ରମ କରି ନିଜର ଜୀବିକା ଅର୍ଜନ କରୁଛି? ତୁମର ୟୁନିଫର୍ମ, ଏହା କ'ଣ ତୁମକୁ ନିଜକୁ ମଣିଷ ଭାବିବାକୁ ବାରଣ କରେ? ଏହି ୟୁନିଫର୍ମ ଦମନ କରିବାର ଲାଇସେନ୍ସ ନୁହେଁ। ଏହା ଜନସେବା ପାଇଁ, ଏହା ସେବା ପାଇଁ ଉପଲବ୍ଧ। କିନ୍ତୁ ତୁମେ ଏହାକୁ ନିଜ ସେବାରେ ପରିଣତ କରିଛ ଏବଂ ତୁମେ ନିଜକୁ ମାଲିକ ଭାବିବା ଆରମ୍ଭ କରିଛ। ନୀରବତା ଆହୁରି ଗଭୀର ହୋଇଯାଏ। କନେଷ୍ଟବଳଙ୍କ ଆଖିରୁ ଝାଳ ବାହାରୁଥିଲା। ଏବେ ଗର୍ବ ବଦଳରେ କେବଳ ଅନୁତାପ ଦୃଶ୍ୟମାନ ହେଉଥିଲା। ଆଇପିଏସ୍ ଅଧିକାରୀ ତାଙ୍କ ପକେଟରୁ ଏକ ନୋଟପ୍ୟାଡ୍ କାଢ଼ି ଏସ୍ପିଙ୍କୁ ଦେଖାନ୍ତି ଏବଂ ଏକ ଥଣ୍ଡା କିନ୍ତୁ କଠୋର ସ୍ୱରରେ କହିଲେ, କନେଷ୍ଟବଳ ସୁରେଶଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି ଏବଂ ଏହି ସମଗ୍ର ପୋଲିସ ଷ୍ଟେସନର କାର୍ଯ୍ୟକାରିତାର ଏକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଛି। ହଁ, ଗୋଟିଏ ସପ୍ତାହ ମଧ୍ୟରେ ରିପୋର୍ଟ ଦରକାର। କାଗଜପତ୍ରରେ ଦସ୍ତଖତ ସରିଛି। ପରିବେଶ ବଦଳି ଯାଇଥିଲା। ତାପରେ ସେ ବାହାରକୁ ଚାଲିଗଲେ, ଯେଉଁଠାରେ ମୋହନ ଏବେ ବି ବସିଛନ୍ତି। ଆଇପିଏସ୍ ଅଧିକାରୀ ତାଙ୍କ ପାଖକୁ ଆସିଲେ। ସେ କିଛି ସେକେଣ୍ଡ ପାଇଁ ତାଙ୍କୁ ଚାହିଁଲେ। ତାପରେ ତାଙ୍କ କାନ୍ଧରେ ହାତ ରଖି ସେ କହିଲେ, ମୋହନ, ଏବେ ତୁମର ନୀରବତା ଭାଙ୍ଗିଲା। କିଛି ଲୋକଙ୍କ ନିଦ ମଧ୍ୟ ଭାଙ୍ଗିଯିବ। ମୋହନଙ୍କ ଆଖିରେ ଲୁହ ଅଛି, କିନ୍ତୁ ଆଜି ଏହା ସମ୍ମାନର, ଅପମାନର ନୁହେଁ। ପରଦିନ ଖବରକାଗଜର ଶୀର୍ଷକରେ ଲେଖାଗଲା, ଅଟୋ ଡ୍ରାଇଭରଙ୍କୁ ଚାପୁଡ଼ା ମାରିଥିବା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କ କଠୋର ଚେତାବନୀ। ଗୋଟିଏ ଡାକ ସମଗ୍ର ବିଭାଗକୁ ଥରାଇ ଦେଲା। ମୋହନ ପୁଣି ତାଙ୍କ ପାଦରେ ଠିଆ ହୋଇଗଲେ। ସେ ଜଣେ ଅଟୋରିକ୍ସା ଡ୍ରାଇଭର ଭାବରେ କାମ କରୁଥିଲେ, କିନ୍ତୁ ଏଥର ଲୋକମାନେ ତାଙ୍କ ଦାରିଦ୍ର୍ୟକୁ ନୁହେଁ, ବରଂ ତାଙ୍କ ସମ୍ମାନକୁ ଦେଖୁଥିଲେ। ସେ ପୁଣି ଥରେ ତାଙ୍କ ଫୋନରେ ନମ୍ବର ଯାଞ୍ଚ କଲେ। ଆଇପିଏସ୍ ଅଧିକାରୀଙ୍କ ନାମ ଆଉ କେବଳ ଏକ ନାମ ହୋଇ ରହିନଥିଲା, ସେ ତାଙ୍କ ସମ୍ମାନର ରକ୍ଷକ ହୋଇଯାଇଥିଲେ। ଏହି କାହାଣୀ କହୁନାହିଁ ଯେ ପ୍ରତ୍ୟେକ ଗରିବ ବ୍ୟକ୍ତି ଜଣେ ରକ୍ଷକ ପାଆନ୍ତି। ଏହା ଆମକୁ କୁହେ ଯେ ଯେତେବେଳେ ଆପଣ ଠିକ୍ ଥାଆନ୍ତି ଏବଂ ଆପଣଙ୍କର ଆତ୍ମସମ୍ମାନ ସହିତ ସାଲିସ କରନ୍ତି ନାହିଁ, ସେତେବେଳେ ଈଶ୍ୱର ନିଜେ ଆପଣଙ୍କ ପାଇଁ ନ୍ୟାୟ କରିବାକୁ କାହାକୁ ପଠାଇଥାନ୍ତି। କାରଣ ସମ୍ମାନ ଦାନ ଭାବରେ ଦିଆଯାଏ ନାହିଁ କିମ୍ବା ଭିକ୍ଷା ମଧ୍ୟ କରାଯାଏ ନାହିଁ। ପ୍ରତ୍ୟେକ ଚାପୁଡ଼ା ପରେ ମଧ୍ୟ ତାଙ୍କୁ ପ୍ରତିଦିନ ବଞ୍ଚିବାକୁ ପଡ଼ିଥାଏ। ସାଙ୍ଗମାନେ, ଏହା ଥିଲା ମୋହନଙ୍କ କାହାଣୀ। ଜଣେ ସାଧାରଣ ବ୍ୟକ୍ତି, ଯାହାଙ୍କ ପକେଟରେ ହୁଏତ ଅଳ୍ପ ଟଙ୍କା ଥିଲା, କିନ୍ତୁ ତାଙ୍କ ହୃଦୟରେ ଆତ୍ମସମ୍ମାନର କୌଣସି ଅଭାବ ନଥିଲା। ଯଦି ଏହି କାହାଣୀଟି ଆପଣଙ୍କୁ ପ୍ରକୃତରେ ଛୁଇଁଥାଏ, ତେବେ ଦୟାକରି ଆପଣଙ୍କ ହୃଦୟରୁ ଲାଇକ୍ କରନ୍ତୁ। କମେଣ୍ଟରେ ଆମକୁ କୁହନ୍ତୁ ଯେ ଆପଣ କେବେ ଏପରି କିଛି ଅନୁଭବ କରିଛନ୍ତି କି, ଯେତେବେଳେ କେହି ଆପଣଙ୍କ ସମ୍ମାନ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ? ଏବଂ ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଠାରେ ପ୍ରତ୍ୟେକ କାହାଣୀ କେବଳ ଏକ କାହାଣୀ ନୁହେଁ, ଏହା ଏକ ଭାବନା। ନୂଆ କାହାଣୀରେ ପୁଣି ଥରେ ଦେଖାହେବ ଆଉ ଏକ ହୃଦୟସ୍ପର୍ଶୀ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଗରିବ ହେବା ଅପରାଧ ନୁହେଁ, କିନ୍ତୁ ଚୁପ୍ ରହିବା କେତେକ ସମୟରେ ସବୁଠାରୁ ବଡ଼ ଅପରାଧ ହୋଇପାରେ। ଏବଂ ଆଜି ମୋହନ ସେହି ଅପରାଧ କରିବା ବନ୍ଦ କରିଦେଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।